ଦଳିତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ନଳକୂପରୁ ପାଣି ପିଇବା ବନ୍ଦ କରିବା ସହିତ ସେମାନଙ୍କର ଖାତା ନ ଦେଖିବା, ବାଡ଼ିରେ ବାଡ଼େଇବା ପରିବର୍ତ୍ତେ ଫୋପାଡ଼ିବା ଭଳି ସଙ୍ଗୀନ ଅଭିଯୋଗ ଆଣି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ତାଲା ଦେଇ ଧାରଣା ଦେଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ମ୍ବିଳା ପଞ୍ଚାୟତରେ ଥିବା ନୂଆଗାଁ ସରକାରୀ ଉଚ୍ଚ ମୌଳିକ ବିଦ୍ୟାଳୟରୁ ଆସିଛି।
ଏଠି ଆସିକି ଦିଦି ଛୁଆ ଛୁଆ କରିଦେଉନାହାନ୍ତି। ଟ୍ୟୁବୱେଲରେ ପାଣି ପିଇଲା ବେଳକୁ ଯୋଉ ବାଡ଼ି ଫାଡ଼ି ଫୋପାଡ଼ି ବିଗୁଡ଼ୁଛନ୍ତି। ଆଉ ଏଠି ନମସ୍କାର ଗଲାବେଳକୁ ପଛୁଆ ପଛୁଆ ପଳାଉଛନ୍ତି। ଆଉ ଚେୟାର ଯଦି ହାତ ଫାତ ଛୁଇଁଦେଲୁ ଯଦି, ସେ ଚେୟାର ଚେଞ୍ଜ କରିଦେଉଛନ୍ତି। ସେଇଥିପାଇଁ ଆମେ ସବୁ ହେଇଯାଉଛୁ।
ଦିଦି ଆସିକି ବାରାବାରି କରୁଛନ୍ତି। ପାଣି ପିଇବା ଗଲେ ପାଣି ପିଆଇ ଦଉନାହାନ୍ତି।
କଣ ପାଇଁ ଦଉନାହାନ୍ତି?
ବ୍ରାହ୍ମଣ ସେ ଛୁଉଁନାହାନ୍ତି।
ବ୍ରାହ୍ମଣ?
ବ୍ରାହ୍ମଣ ସେଥିପାଇଁ ଛୁଉଁନାହାନ୍ତି ଦିଦି।
କଣ କଣ କହୁଛନ୍ତି?
ପୁଷ୍ପାଞ୍ଜଳି। ସେ ଖାତା ଦେଖିଲା ବେଳକୁ ଖାତା ଦେଖୁନାହାନ୍ତି। ଚେୟାର ଛୁଇଁ ଦଉ, ମାନେ ଚେୟାର ନୂଆ ଚେୟାର ପକଉଛନ୍ତି। ଯୋଉ ଖାତା ଦେଖିବେ ନା, ଫୋପାଡ଼ି ଦେବେ। ତାଙ୍କ ପାଖକୁ ଯିବୁ ଯଦି ଅଧା ବାଟରେ ଚାଲି ହେଇକି ଯିବେ। ପାଣି ପିଆଇ ଦେବେ ନା। ଅଫିସରେ ସିଏ ଯଦି ଥିବେ, ଯୋଉ ପଶିଯିବୁ କହିବେ ବିଗିଡ଼ି ଇଏ କରିଦେବେ। ଏ ଯୋଉ ପାଠ ଦେଖିବୁ ଯଦି ପିଲାମାନେ ବାହାରକୁ ଆସିବେ, ସବୁଆଡ଼କୁ ବୁଲିବେ, ସେ କିଛି କହିବେ ନା। କହିବେ ହଁ ଝିଅ ପିଲା ବାହାରି ପଳେଇବେ, ମୋବାଇଲ ଦେଖିବେ, ସବୁ ନାଚିବେ କି କୁଦିବେ, କିଛି କହିବେ ନା।
କରୁଛନ୍ତି?
ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ସେଠାରେ ପାଠ ପଢ଼ୁଥିବା ଦଳିତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ଜାତିଆଣ ଭେଦଭାବ କରୁଥିବା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ଦଳିତ ପିଲାମାନଙ୍କ ବିଦ୍ୟାଳୟର ନଳକୂପରୁ ପାଣି ପିଇବା ବନ୍ଦ କରିବା ସହିତ ସେମାନଙ୍କ ଖାତା ନ ଦେଖିବା, ବାଡ଼ି ଫୋପାଡ଼ିବା, ଅନ୍ୟ ଛାତ୍ରଛାତ୍ରୀ ତାଙ୍କ ପାଦ ଛୁଇଁ ନମସ୍କାର ହେଉଥିବା ବେଳେ ଦଳିତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ନମସ୍କାର ନ କରିବା ନେଇ ଘଟଣାକୁ ନିନ୍ଦା କରି ଗୁରୁବାର ଅଭିଭାବକମାନେ ଆଳି ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଶିକ୍ଷା ବିଭାଗ କୌଣସି କଥା ନ ବୁଝିବାରୁ ସେମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି। ଏପଟେ ଅଭିଯୋଗ ଆସୁଥିବା ଶିକ୍ଷୟିତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ମୋ ପିଲାଙ୍କୁ ବହୁତ ଭଲ ପାଏ, ପିଲାମାନଙ୍କୁ ପାଠ ପଢ଼ାଏ। ଆଜିକାଲି ଦୁନିଆରେ ଆଉ ଜାତିଆଣ ଭାବ ନଥିବା ନେଇ ସେ କୁହନ୍ତି। ମୋ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସ୍କୁଲରେ ଟିଚର ନାହାନ୍ତି। ସ୍କୁଲରେ ଜାତି ଭେଦ ନେଇକି ଆମେ ସ୍କୁଲକୁ ବନ୍ଦ କରିଛୁ। ଆମର ପୁଷ୍ପିତା ମ୍ୟାଡ଼ାମ, ଯିଏକି ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ହରିଜନ ପିଲାମାନଙ୍କୁ ଟ୍ୟୁବୱେଲରେ ପାଣି ପିଇବାକୁ ମନା କରୁଛନ୍ତି। ଆଉ ବାଡ଼ି ଦୂରରୁ ରହିକି ତାଙ୍କ ବାଡ଼େଇବା ବଦଳରେ ବାଡ଼ି ଫୋପାଡ଼ୁଛନ୍ତି। ତାଙ୍କ ହରିଜନ ପିଲାମାନଙ୍କ ଖାତା ଦେଖିବେ ନାହିଁ, ତାଙ୍କଠୁ ବହି ନେବାର ନାହିଁ। ଆମ ପିଲାମାନଙ୍କୁ ଏଇ ଅବହେଳିତ। ଆଉ ସିଏ ସବୁବେଳେ ଲେଟ୍ରେ ସ୍କୁଲକୁ ଆସୁଛନ୍ତି, ପିଲାମାନଙ୍କୁ ପଢ଼ଉନାହାନ୍ତି, ମୋବାଇଲ ଧରି ରୁମ୍ରେ ବସୁଛନ୍ତି। ଆମେ ହେଡ଼ମାଷ୍ଟରଙ୍କୁ ଏ କଥା ବାର ବାର ଜଣାଇବା ସତ୍ତ୍ୱେ ହେଡ଼ମାଷ୍ଟର କିଛି ଜାଣିଲେ ନାହିଁ। ଆମେ 3 ବର୍ଷ ଧରି ତାଙ୍କୁ ଲେଖିକି ବିଓଙ୍କ ଅଫିସରେ ଦେଇଥିଲୁ। ସିଏ ବିଓ ଯିଏ ଥିଲେ, ସିଏ କହିଲେ ଆମେ ବୁଝିବୁ ବୋଲିକି। ଆଉ କହିଲେ ଆମର ଷ୍ଟାଫ୍ ହେଉଛନ୍ତି 3 ଜଣ, ତମ ସ୍କୁଲରେ ପିଲା ପଢ଼ୁଛନ୍ତି 58 ଜଣ, 58 ଜଣଙ୍କୁ ଆମେ ତିନି ଜଣ ଟିଚର ଠିକ୍ ଅଛନ୍ତି।
ନାଇଁ, ମୁଁ ସେମିତି କିଛି କରୁନି। ମୋ ଜାଣିବାରେ ମୁଁ ପିଲାମାନଙ୍କୁ ବହୁତ ଭଲ ବ୍ୟବହାର କରେ, ଭଲ ପାଏ, ପାଠ ବି ପଢ଼ାଏ, ସବୁ ଠିକ୍ଠାକ୍ କରେ। କିନ୍ତୁ କ'ଣ ପାଇଁ ମୋ ନାଁରେ ଏମିତି ଅଭିଯୋଗ ଆସୁଛି, ମୁଁ ନିଜେ ବି ଜାଣିପାରୁନି। ତେଣୁ ମୁଁ ନୀରବ ଅଛି ସେଥିପାଇଁ। ସେଇଟା ମୁଁ ଜାଣିପାରୁନି। ଅଭିଯୋଗ, ଏ ପ୍ରକାର ଅଭିଯୋଗ, ମୁଁ ତ ପିଲାମାନଙ୍କ ସହିତ ଭଲ ଇଏ କରେ, ଭଲ ବ୍ୟବହାର କରେ। ନାଇଁ, ମୁଁ ଜାତିଆଣ ଭାବ, ଆଜିକାଲି ଦୁନିଆରେ ଆଉ ଜାତିଆଣ ଭାବ ଅଛି? ମୁଁ ତ ନିଜେ ଜଣେ ପାଠପଢ଼ା ପିଲା, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ଜାତିଆଣ ଭାବ କ'ଣ ପାଇଁ ରଖିବି ମନ ଭିତରେ? ମୁଁ ସେ ସମ୍ପର୍କରେ କହୁଛି, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ସେ ପ୍ରକାର କେହି ତ ହୁଏତ ମୋ ବିରୁଦ୍ଧରେ ଏମିତି ପ୍ରକାର ଏ ପ୍ରକାର ଷଡ଼ଯନ୍ତ୍ର ବି କରିଥାଇପାରେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।